ଭଗବାନଙ୍କୁ ବନ୍ଦାପନା କରି ଏ ଘରକୁ ଆଣିବା ଦାୟିତ୍ୱ ଘରର ବୋହୂର, କୋଉ ବାହାର ଲୋକର ନୁହଁ।
ରିୟା, ତୁ ଯାହାକୁ ବାହାର ଲୋକ ବୋଲି କହୁଛୁ, ସେ ଅଧିକାର ମୁଁ ତାକୁ ଦେଇଛି।
ପ୍ରଭୁ ଶ୍ରୀ ଗଣେଶଙ୍କୁ ବନ୍ଦାପନା କରି ଏ ଘର ଭିତରକୁ ମୁଁ ଆଣିବି।
ଆନିସା।
ରିୟା, ତମେ ହିଁ ଶ୍ରୀ ଗଣେଶଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣିବ।
ଅନୁ, ତୁ ଇଏ କ'ଣ କହୁଛୁ? ରିୟା କାହିଁକି ବନ୍ଦେଇବ? ଏମିତି ତ ହେଇପାରିବ ନା, ତମେ ଦି ଜଣ ଆଉ ଆନିସା ମିଶି ଠାକୁରଙ୍କୁ ବନ୍ଦାପନା କରି ଘରକୁ ଆଣିପାରିବ।
ତିନି ଜଣ କାହିଁକି ମାମା? ଅପା କରିପାରିବେ, କାହିଁକି ନା ସେ ଏ ଘରର ବୋହୂ। ହେଲେ ଅନୁ ଏ ଘରର କିଏ?
ରିୟା, ତୁ ବୋଧେ ଭୁଲି ଯାଉଛୁ, ଅନୁ ଏ ଘରର ବୋହୂ ଆଉ ରାଜର ସ୍ତ୍ରୀ।
ଭୁଲିଯିବି କାହିଁକି ମାମା? ମୋର ସବୁ ମନେ ଅଛି। ହେଲେ ମୁଁ ଏସବୁକୁ ମାନେ ନା। ମୁଁ କେମିତି ସ୍ୱୀକାର କରିବି ମାମା, ଅନୁ ହେଉଛନ୍ତି ଏ ଘରର ବୋହୂ? ଅନୁ ଏ ଯାଏ ବି ରାଜଙ୍କ ଆଗରେ ନିଜକୁ ତାଙ୍କ ସ୍ତ୍ରୀ ବୋଲି ପ୍ରମାଣ କରିନାହାନ୍ତି। ଯଦି ରାଜ ମୋତେ ତାଙ୍କ ସ୍ତ୍ରୀ ବୋଲି ମାନି ନେଇଛନ୍ତି, ତାହେଲେ ଅନୁ ତାଙ୍କ ସ୍ତ୍ରୀ କେମିତି ହେଲେ?
ହେଲେ ଆମ ସମସ୍ତଙ୍କ ଉପସ୍ଥିତିରେ ସେ ଦି ଜଣ ବାହା ହେଇଛନ୍ତି, ଆଉ ପ୍ରମାଣ କ'ଣ ଦରକାର?
ମୁଁ ମାନୁଛି ମାମା, ଆପଣମାନଙ୍କ ଉପସ୍ଥିତିରେ ଏ ବାହାଘର ହେଇଛି। ହେଲେ ମୁଁ ତ ଦେଖିନି ନା, ତାହେଲେ ମୁଁ କେମିତି ମାନିନେବି? ତା ଛଡ଼ା ଭଗବାନଙ୍କୁ ବନ୍ଦାପନା କରି ଏ ଘରକୁ ଆଣିବା ଦାୟିତ୍ୱ ଘରର ବୋହୂର, କୋଉ ବାହାର ଲୋକର ନୁହଁ।
ରିୟା, ତୁ ଯାହାକୁ ବାହାର ଲୋକ ବୋଲି କହୁଛୁ, ସେ ଅଧିକାର ମୁଁ ତାକୁ ଦେଇଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।